4 ବର୍ଷ ହେଲାନି ୟାଙ୍କ ପାଖରେ ରେଗୁଲାର ଆମେ ଖାଉଛୁ।
ବାପାଙ୍କ ପାଖରେ ଦିଆ ନିଆ କରିଥିଲି, ଦେଇକି ଆଉ ଗୋଟେ ସେପାରେଟ ଦୋକାନ ଆମର କରିଦେଲେ। ନିଜର ଗୋଟେ ବାପା କରିଦେଲେ, ସେଠି ପଟେ ମଟନ, ଏପଟେ ଚିକେନ।
50 ଟଙ୍କାରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଚିକେନ ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ଚିକେନ ସାଇଜ୍ ଅଛି। ଆଉ ଦେଖିବ ତ ପରଫେକ୍ଟଲି ସବୁ କିଛି ସିଝି ଯାଇଛି।
50 ଟଙ୍କା ମୁଢ଼ିଟା ବହୁତ ବଢ଼ିଆ ହେଇଛି, ସମସ୍ତେ ଖାଉଛନ୍ତି ଏଠି ଆସିକି।
ଏଇଟା ଚିକେନର ସ୍କିନ୍ଟା, ଏଇଟା ଚିକେନ ପୁରା କଷାଟା, ଆଉ ଏଇଟା ହେଲା କରାଟ କଲିଜାଟା।
ସାଙ୍ଗମାନେ, ଚିକେନଟା ବି ବହୁତ ବଢ଼ିଆ ଲାଗୁଛି। 50 ଟଙ୍କାରେ ତିନିଟା ପିସ୍, ପୁଣି ତା ସହିତ ଅନଲିମିଟେଡ୍, ଯେତେ ମୁଢ଼ି ଆପଣମାନେ ମଧ୍ୟ ନେଇପାରିବେ। ସାଙ୍ଗମାନେ, ମୁଢ଼ି ବାରିପଦିଆମାନଙ୍କର ପ୍ରଥମ ପସନ୍ଦ ହେଇଥାଏ ଆଉ ବାରିପଦାର ମାଂସ ମୁଢ଼ି ସାରା ବିଶ୍ୱରେ ପ୍ରସିଦ୍ଧ। ଯେ ମୁଁ ଆପଣମାନଙ୍କୁ ଆମ ବାରିପଦାର ଏମିତି ଗୋଟେ ମାଂସ ମୁଢ଼ି ଦୋକାନକୁ ନେଇକି ଯିବି, ଯେଉଁଠି ଆପଣମାନେ କେବଳ 50 ଟଙ୍କା ଦେଇ ମାଂସ ମୁଢ଼ିର ମଜା ନେଇପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇ ଲୋକେସନକୁ ନେଇକି ଯିବି ଏବଂ ତାଙ୍କ ମୁଢ଼ି ଆଜି ଆମେ ଟେଷ୍ଟ କରିବା, ଦେଖିବା ସେ 50 ଟଙ୍କା ଅନୁସାରେ ମାଂସ ମୁଢ଼ିଟା ଟେଷ୍ଟ କେମିତି ଅଛି। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରିବା, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଯିବା ଖାଇବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜୟଦେବ।
ଭାଇ, କ'ଣ କ'ଣ ଆପଣ ଏଠି ବିକ୍ରି କରୁଛନ୍ତି?
ଆମର ଏଠି ମାଂସ ମୁଢ଼ି, ମାଂସର ଜାରକ କଲିଜା, ମାଂସର ଛାଲ, ମାଂସର ଯେତେ ସବୁ ଆଇଟମ୍ ସବୁ ଆମ ପାଖରେ।
ଖାଲି ବ୍ରଏଲର ନା ଦେଶୀ ବି ବିକ୍ରି ଖାଲି ବ୍ରଏଲର ରହୁଛି ନା?
ନା, ଖାଲି ବ୍ରଏଲର।
କେତେବେଳେ ସବୁ ପ୍ରସ୍ତୁତ କରନ୍ତି ଏଗୁଡ଼ା?
ଏଇଗା 11ଟାରୁ, ଦିନ 11ଟାରୁ।
ଚିକେନ ଫିକେନ ଆଣିକି ସବୁ ପ୍ରସ୍ତୁତ କରନ୍ତି ଆଉ ନା? ପୁଣି ସାରନ୍ତି, ସାରିକି ଏଠିକି ପଳେଇ ଆସନ୍ତି?
ହଁ, ସାରି ଏଇଠି ସରିଯାଏ 9ଟା ଥିଲା। ଘରେ ସମସ୍ତେ ହେଲ୍ପ କରନ୍ତି।
ହେଲ୍ପ କରନ୍ତି।
ସମସ୍ତେ ହେଲ୍ପ କରନ୍ତି, ଏକଲାରେ କାମ ହବନି।
ଟାଇମିଂଟା କେତେବେଳେ ରହୁଛି ଆପଣଙ୍କର?
ଟାଇମିଂ 6ଟା।
6ଟାରୁ?
6ଟାରୁ 9ଟା।
ଆଉ ଭାଇ, କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ଚିକେନ ମୁଢ଼ି।
ଚିକେନ ମୁଢ଼ି।
ଆଜ୍ଞା।
ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
4 ବର୍ଷ ହେଲାନି ୟାଙ୍କ ପାଖରେ ରେଗୁଲାର ଆମେ ଖାଉଛୁ।
ରେଗୁଲାର ଖାଉଛନ୍ତି ନା? ଟେଷ୍ଟ କେମିତି ଲାଗେ?
ଟେଷ୍ଟ ପୁରା ବଢ଼ିଆ ହେଇଛି।
ବଢ଼ିଆ।
ଆପଣ ବି ଆସିକି ଟେଷ୍ଟ କରନ୍ତୁ, ବଢ଼ିଆ ଟେଷ୍ଟ।
ଆଜି କ'ଣ ନେଇକି ଆସିଛନ୍ତି?
ଚିକେନ ମୁଢ଼ି।
ଚିକେନ ମୁଢ଼ି ନା?
ଆଜ୍ଞା। 50 ଟଙ୍କା ମୁଢ଼ିଟା ବହୁତ ବଢ଼ିଆ ହେଇଛି, ସମସ୍ତେ ଖାଉଛନ୍ତି ଏଠି ଆସିକି। ବହୁତ ଦେଖନ୍ତୁ ଲୋକ, ବହୁତ ବହୁତ ବଢ଼ିଆ ହେଇଛି ବହୁତ।
ସକାଳୁ ସକାଳୁ ଆମେ ପଳାଏ ଚିକେନ୍ ଆଣିତେ, ସବୁ ରକମ ଚିକେନ୍ ଆଇଟମ୍ ରୁଣ୍ଡେତେ ହୁଏ, ଆଣିତି ଘରକୁ ପହଞ୍ଚିଲାକୁ 10ଟା ହେଇଯାଏ। ସେଇଠୁ ଚୁଲି ଲାଗିତି ଆଣି ଉଣାକି ଏଠୁ ପହଞ୍ଚିଲାକୁ 6ଟା। ସେଇଠୁ ଗରମ କରି କୁରାକି ଜିନିଷ ଦିଆଯାଏ। ସବୁ କିଛି ଆମର ଘରେ ପ୍ରସ୍ତୁତ ହୁଏ, ଆଣିକି ଖାଲି ଏଇଠି ବିକ୍ରି କରାହୁଏ, ଗରମ କରିକି ଦିଆ ହୁଏ ଲୋକମାନଙ୍କୁ। ପିଆଜ ଟିକେ, ମୁଢ଼ି ଟିକେ, ଆରେ ନିଅ।
କେମିତି କ'ଣ ପ୍ରାଇସ୍ ସବୁ ରହିଛି?
ସବୁ 50।
ଯାହା ଖାଇବ 50?
ଯାହା ଖାଇବେ 50, ପ୍ୟାକିଂ ନେଇ 50, ଖାଲି ଖାଇ ନେଇ 50, ଯେମିତି ଖାଇ ନେଇ 50।
ଆପଣଙ୍କ ମନରେ ଆଇଡ଼ିଆ କେମିତି ଆସିଲା ବାରିପଦା ମାଂସ ମୁଢ଼ି ଆପଣ ବନେଇବେ ବୋଲି?
ଆଇଡ଼ିଆ ମୋର କିଛି ନାହିଁ, ସବୁ ବାପାଙ୍କର ଆଇଡ଼ିଆ ଅଛି। ସେଇଠି କାମ ବାପାଙ୍କ ପାଖରେ ଦିଆ ନିଆ କରିଥିଲି, ଦେଇକି ଆଉ ଗୋଟେ ସେପାରେଟ ଦୋକାନ ଆମର କରିଦେଲେ।
ଏଇଟା ଦୋକାନ ଗୋଟେ ନିଜର କଲେ ଆଉ ନା?
ନିଜର ଗୋଟେ ବାପା କରିଦେଲେ, ସେଠି ପଟେ ମଟନ, ଏପଟେ ଚିକେନ କରିଦେଲେ।
ସେପଟେ ମଟନର ଯେତେ ସବୁ ଆଇଟମ୍, ଏପଟେ ଚିକେନ ଆଉ ନା?
ଗୋଟେ ଜାଗାରେ ହଉନଥିଲା ବୋଲି ସେପାରେଟ କରିଦେଲେ, ମୋର ବି ଗୋଟେ ଏକଲାର ହେଇଗଲା। ଏଇଟା ତୁମରଟା। ଲଙ୍କା ପଡ଼ିବ ନା? ଲଙ୍କା ପତ୍ର ଆଗ ଦୁଇଟା ଏଠି ଦେଇଦିଅ ଆଗ। ତମକୁ ଠିଆ ହେଇଛନ୍ତି, ତାଙ୍କୁ ଟିକେ ଦୁଇଟା ଦେଇଦିଅ, ତାପରେ ତୁମକୁ ଦେଇଦେବା। ଲଙ୍କା ପଡ଼ିବ? ଦବାନି?
ଆମର ଦୁଇଟା ଦେବେ।
ଚିକେନ ଚିକେନ ତ ସବୁ ଯେତେ ମୁଢ଼ି ଆମର ତ ଫ୍ରି, ଯେତେ ଖାଇବେ। ମୁଢ଼ି ଆମର ଫ୍ରି, ଯେତେ ଖାଇବେ। ଏଇଟା ଚିକେନର ସ୍କିନ୍ଟା।
ଚିକେନର ଏଇଟା ସ୍କିନ୍ଟା ରହୁଛି।
ଏଇଟା ଚିକେନର ଲେଗ୍।
ଆଚ୍ଛା।
ଏଇଟା ଚିକେନ ପୁରା କଷାଟା।
ଚିକେନ ପୁରା କଷାଟା ଏଇଟା।
ପୁରା ଡ୍ରାଏ କଷାଟା। ତାର ମସଲାଟା ଏଇଟା।
ତା ମସଲାଟା ଏଇଟା ଦେଇକି।
ଏଇଟା ତା ମସଲାଟା, ଏଇଟା ତା ମସଲାଟା ପୁରା ସେମିତିରେ ପଡ଼ିଛି, ଝୋଳ ହେଇକି ମୁଢ଼ିରେ ଦିଆଯାଏ। ଆଉ ଏଇଟା ହେଲା ପରାଟା କଲିଜାଟା।
ପରାଟା କଲିଜା ନା? ଏଇଟା କ'ଣ ରଖୁଛନ୍ତି?
ସେଟା ଅଣ୍ଡା ଇଏଟା।
ଅଣ୍ଡା ବି ରଖୁଛନ୍ତି?
ଅଣ୍ଡା, ବଏଲ୍ଡ ଅଣ୍ଡା।
ଆଚ୍ଛା, ଲୋକ ଏଠି ବେଶୀ କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ଲୋକ ଚିକେନ ମୁଢ଼ି।
ଚିକେନ ମୁଢ଼ିଟା ଖାଇବା ପସନ୍ଦ କରୁଛନ୍ତି ନା? ବାରିପଦା ମାନେ ମାଂସ ମୁଢ଼ିଟା ତ ଆଗେ ତାଙ୍କର।
ମାଂସ ମୁଢ଼ି ଆଗେ।
ଆଉ ଭାଇ, ସପ୍ତାହର ସବୁଦିନ ଖୋଲା ରହୁଛି?
ସପ୍ତାହ ସବୁଦିନ ଖୋଲା, କେବଳ ଖାଲି ସୋମବାର ବନ୍ଦ।
ସୋମବାରଟା ବନ୍ଦ ରହୁଛି ନା?
ସୋମବାର ବନ୍ଦ, ଆଉ ସବୁଦିନ ଖୋଲା।
ଆଚ୍ଛା।
ଆଉ ପର୍ବପର୍ବାଣୀରେ ବନ୍ଦ ସବୁଦିନ।
ଆଉ ଆପଣଙ୍କ ଲୋକେସନଟା ଏଇଟା କୋଉଠି ରହୁଛି?
ଲୋକେସନଟା ଏଟା କନଭେଣ୍ଟ ଛକ ଟିକେ ଆଗକୁ, ଆମର ଓମଫେଡ ଫ୍ୟାକ୍ଟ୍ରି ସାଇଡ୍।
ଓମଫେଡ ଫ୍ୟାକ୍ଟ୍ରି ସାଇଡ଼୍ରେ ନା? ଆଚ୍ଛା। ଆଉ ଭାଇ, ଆପଣ ଆଜି ଆମକୁ କ'ଣ ଖୁଆଇବେ?
ଆଜି ଚିକେନ ମୁଢ଼ି ଖାଆନ୍ତୁ।
ଚିକେନ ମୁଢ଼ି ହଉ, ଗୋଟେ ଦିଅନ୍ତୁ।
ଦବା। ଏଇଟା ମୁଢ଼ି, ଏଇଟା ଗୋଲମରିଚ, ଏଇଟା ଲୁଣ, ଏଇଟା ଟିକେ ଲଙ୍କା।
ଆଚ୍ଛା।
ଏଇଟା ଚିକେନଟା ଆସିଗଲା।
ଏ ଚିକେନଟା ନା?
ଏଇଟା ଚିକେନଟା।
କେତେଟା ପିସ୍ ରହୁଛି?
ତିନିଟା ପିସ୍।
ମୁଢ଼ି ସଫିସିଏଣ୍ଟ ନା?
ମୁଢ଼ି ସଫିସିଏଣ୍ଟ। ଏଇଟା ଗଲେ ଚିହ୍ନା ପଡ଼ିବ।
ଆମର ହେଇଗଲା ନା?
ଏଇଟା ଆପଣଙ୍କର ରେଡ଼ି।
ପତ୍ରରେ ଆଉ।
ଶାଳ ପତ୍ରରେ ଦିଆ ଦବା। ଏ ରିକି ଭାଇ, କେଠି ନବ? ଏଇଠି ରଖିଛନ୍ତି ବୋଧେ। ଏଇଟା ଧରନ୍ତୁ।
ତାପରେ ହାଲକା ଗୋଟେ ପିଆଜ ନା?
ଏଇଟା ଆଉ ତାପରେ ଗୋଟେ ପିଆଜ। ଏଇଟା ଯା ଏଇଟା ତ ରିକି ଭାଇ।
ଫାଇନାଲି ଏବେ ଆମ ହାତକୁ ଆସିଯାଇଛି ଆମ ବାରିପଦାର ଫେମସ୍ ମାଂସ ମୁଢ଼ି। ମାଂସ ରହିଛି, ତିନିଟି ବଡ଼ ବଡ଼ ପିସ୍ ମଧ୍ୟ ରହିଛି, ତା ସହିତ ପିଆଜ ମଧ୍ୟ ରହିଛି। ଆଉ ମାଂସଟିକୁ ମସଲା ସହିତ ବହୁତ ଭଲ ଭାବରେ ଗୋଳା ହେଇଛି। ତ ଚାଲନ୍ତୁ, ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଲାଗୁଛି ମାଂସ ମୁଢ଼ି। ୟାର ପ୍ରାଇସ୍ ରହୁଛି ମାତ୍ର 50 ଟଙ୍କା। ଚାଲନ୍ତୁ ଖାଇବା, ଦେଖିବା ତ କେତେ ଡିଲିସିୟସ୍ ଦେଖାଯାଉଛି। ସାଙ୍ଗମାନେ, ସୁପର ମାଇଣ୍ଡ ବ୍ଲୋଇଂ ଟେଷ୍ଟ। 50 ଟଙ୍କାରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଚିକେନ ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ଚିକେନ ସାଇଜ୍ ଅଛି। ଆଉ ଦେଖିବ ତ ପରଫେକ୍ଟଲି ସବୁ କିଛି ସିଝି ଯାଇଛି। ଦେଖିବେ, ସବୁ ହେଇଛି ପରଫେକ୍ଟଲି, ବାକି ସିଝି ଯାଇଛି ସବୁ। ତା ସହିତ ଗୋଟେ ବଡ଼ ପିଆଜ ମଧ୍ୟ ଦେଇଛନ୍ତି। ସାଙ୍ଗମାନେ, ଚିକେନଟା ବି ବହୁତ ବଢ଼ିଆ ଲାଗୁଛି। 50 ଟଙ୍କାରେ ତିନିଟା ପିସ୍, ପୁଣି ତା ସହିତ ଅନଲିମିଟେଡ଼, ଯେତେ ମୁଢ଼ି ଆପଣମାନେ ମଧ୍ୟ ନେଇପାରିବେ। ଏତେ ସୁନ୍ଦର ଖାଇବା ଆପଣମାନେ କେବଳ ଗୋଟେ ଜାଗାରେ ପାଇବେ, ତାହା ହେଉଛି ବାବୁ ଭାଇ ପୁଣ୍ଟି ମୁଢ଼ି। ଠିକ୍ ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ। ଯଦି ଆପଣମାନେ ଆଗରୁ କେବେ ଆସି ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆଗରୁ କେବେ ଆସି ଖାଇନାହାନ୍ତି, ଆସନ୍ତୁ, ଆଟଲିଷ୍ଟ ଥରେ ଟ୍ରାଏ କରିକି ଯାଆନ୍ତୁ। ତ ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।